ଡେପୁଟି ଡ୍ରଗ୍ ଅଫିସର କହି ଲକ୍ଷ ଲକ୍ଷ ଟଙ୍କା ଠକେଇ। ନବରଙ୍ଗପୁର, ନିଜକୁ ବିଭିନ୍ନ ବିଭାଗର ଉଚ୍ଚ ପଦସ୍ଥ ଅଧିକାରୀ କହି ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଲୋକଙ୍କୁ ଠକି ମୋଟା ଅଙ୍କର ଟଙ୍କା ଆଦାୟ କରୁଥିବା ଜଣେ ଠକକୁ ଗିରଫ କରିବାରେ ସଫଳ ହୋଇଛି ନବରଙ୍ଗପୁର ପୋଲିସ। ବର୍ତ୍ତମାନ ମିଷ୍ଟର 420କୁ ନବରଙ୍ଗପୁର ଜିଲ୍ଲା ଉମରକୋଟ ପୋଲିସ ରିମାଣ୍ଡରେ ଆଣିଛି। ଉମରକୋଟରେ ଜଣେ ଡାକ୍ତରଙ୍କଠାରୁ 1 ଲକ୍ଷ ଟଙ୍କା ଠକି ନେଇଥିବା ଏହି ମିଷ୍ଟର 420। ଭଲ ଭାବରେ ଦେଖନ୍ତୁ ଏହି ସିସିଟିଭି ଫୁଟେଜକୁ। ଏହା ହେଉଛି ଗତ ନଭେମ୍ବର ମାସ 15 ତାରିଖର ଦୃଶ୍ୟ, ଯାହାକି ଜଣେ ଠକାମିର ଶିକାର ହୋଇଥିବା ଜଣେ ଡାକ୍ତରଙ୍କ ଘରୁ କଏଦ ହୋଇଛି। ଗତ ନଭେମ୍ବର ମାସ 15 ତାରିଖରେ 2019 ମସିହାରେ ନବରଙ୍ଗପୁର ଜିଲ୍ଲା ଉମରକୋଟର ଜଣେ ଜଣାଶୁଣା ହୋମିଓପାଥି ଡାକ୍ତର ପଞ୍ଚାନନ ମିଶ୍ରଙ୍କ ଘରେ ସୁଟ୍ ପିନ୍ଧା ଭଦ୍ରବ୍ୟକ୍ତି ଜଣକ ଅଫିସର ବେଶରେ ଆସିଥିଲେ। ନିଜକୁ ଜଣେ ଡେପୁଟି ଡ୍ରଗ୍ ଇନ୍ସପେକ୍ଟର କହି ଡାକ୍ତର ମିଶ୍ରଙ୍କ ତାଙ୍କ ଲାଇସେନ୍ସ ଏବଂ ବିଭିନ୍ନ କାଗଜପତ୍ର ମାଗିଥିଲେ। ନବରଙ୍ଗପୁରରୁ ମିହିରଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡସ୍।
2019ରେ ଯେଉଁ କେସ୍ଟା ହେଇଥିଲା, ଭିଜିଲାନ୍ସ ଅଫିସର ସାଜି ଯେଉଁ ଲକ୍ଷେ ଟଙ୍କା ଯେଉଁ ଲୁଟ୍ ହେଇଥିଲା, ଡ୍ରଗ୍ ଇନ୍ସପେକ୍ଟର ହେଇକି, ତା ବିଷୟରେ କ'ଣ ସୂଚନା ଦେବେ?
ଡ୍ରଗ୍ ଇନ୍ସପେକ୍ଟର। ମୁଁ ଆସିଷ୍ଟାଣ୍ଟ ପବ୍ଲିକ ପ୍ରସିକ୍ୟୁଟର ଶ୍ରୀ ସୁକାନ୍ତ କୁମାର ପରିଡ଼ା ସିଂ, JMFC court ଉମରକୋଟରୁ କହୁଛି ଯେ ଆଜି କେସ୍ ନମ୍ବର 433/2020 ଅଣ୍ଡର ସେକ୍ସନ୍ 419 ଓ 420 IPC ର ବେଲ୍ ଶୁଣାଣି କରି ମାନ୍ୟବର JMFC court ଆଜି ଏହି ନିଷ୍ପତ୍ତି ଦେଲେ ଯେ ମୁଖ୍ୟ ଅଭିଯୁକ୍ତକୁ ଏକଦିନିଆ ରିମାଣ୍ଡ, ପୋଲିସ ରିମାଣ୍ଡରେ ପଠାଇବା ନିର୍ଦ୍ଦେଶ ଦେଲେ, ତତ୍ସହିତ ବେଲ୍କୁ ପ୍ରତ୍ୟାଖ୍ୟାନ କଲେ।
ସବିଶେଷ କିଛି ଆଉ ତା ବିଷୟରେ ମିଳିବ କି ତଥ୍ୟ?
ବର୍ତ୍ତମାନ ତ ପୋଲିସ କଷ୍ଟଡ଼ିରେ ମୁଖ୍ୟ ଅଭିଯୁକ୍ତ ଅଛି, ଯେଉଁଟାକି ଇନଭେଷ୍ଟିଗେସନ ଇଏରେ ଏଇଟା କହିହେବ ନାହିଁ। କୋର୍ଟ କେସ୍ ନମ୍ବର 433/2020ର ବେଲ୍ ଶୁଣାଣିକୁ ବିଚାର କରି ଏବଂ ଏଥିରେ ଲାଗିଥିବା ଭାରତୀୟ ପିଙ୍ଗଳ କୋଡ୍ 419 ଦଫା 420ରେ ବିଚାର କରି ଉଭୟ ପକ୍ଷ, ଆସିଷ୍ଟାଣ୍ଟ ପବ୍ଲିକ ପ୍ରସିକ୍ୟୁଟର ଏବଂ ଡିଫେନ୍ସ କାଉନସିଲର ଉଭୟ ପକ୍ଷକୁ ଶୁଣାଣି କରି ଏକଦିନିଆ ରିମାଣ୍ଡରେ ମୁଖ୍ୟ ଅଭିଯୁକ୍ତକୁ ଜେଲକୁ ପଠାଇବାର ନିର୍ଦ୍ଦେଶ ଦେଲେ, ତତ୍ସହିତ ବେଲକୁ ପ୍ରତ୍ୟାଖ୍ୟାନ କଲେ।